ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେବଳ ନୂଆ ୟୁଟ୍ୟୁବରମାନଙ୍କ ପାଇଁ ରହିଛି ଯେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ସିକ୍ରେଟ୍ ଟ୍ରିକ୍ କହିବି। କୌଣସି ଓଡ଼ିଆ ୟୁଟ୍ୟୁବର ଆପଣଙ୍କୁ ଏ ସିକ୍ରେଟ୍ ଟ୍ରିକ୍ କହିନଥିବେ। ମୁଁ 100% ଗ୍ୟାରେଣ୍ଟି ଦେଉଛି ଯେ ଏ ଟ୍ରିକ୍ ଆପଣ କୌଣସି ଓଡ଼ିଆ ଭିଡ଼ିଓରେ କେବେ ବି ଆପଣ କୌଣସି ଏ ଟ୍ରିକ୍ ଦେଖିନଥିବେ। ମୋ ସିକ୍ରେଟ୍ ଟ୍ରିକ୍ ମାଧ୍ୟମରେ ଆପଣ ଆଜି କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ସେ ଟ୍ରିକ୍ ମାଧ୍ୟମରେ ଆପଣ ଭିଡ଼ିଓ ଦେଖି ସାରିଲା ପରେ ସେ ଟ୍ରିକ୍ ଆପଣ ଚ୍ୟାନେଲ୍ ଆପ୍ଲାଏ କରିକି ଆପଣ 100% ଆପଣଙ୍କ ଭିଡ଼ିଓ 6, 7 କି 5, 7 ଭ୍ୟୁଜ୍ ଆସିକି ଭିଡ଼ିଓ ଅଟକି ଯାଉଛି ଆଉ ଆଗକୁ ଭ୍ୟୁଜ୍ ବଢ଼ୁନି, ତାହେଲେ ମୋ ଟ୍ରିକ୍ ଦେଖିଲା ପରେ ଆପଣ ସେ ଟ୍ରିକ୍କୁ ଆପଣଙ୍କ ଚ୍ୟାନେଲ୍ ଆପ୍ଲାଏ କରିକି ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ। ତାପରେ ଆପଣ ଟ୍ରିକ୍ ଆପ୍ଲାଏ କରି ଆପଣ ବେନିଫିଟ୍ ପାଇବେ, ଲାଭ ପାଇବେ। ତାପରେ ଆପଣ ମୋ ଚ୍ୟାନେଲ୍କୁ ଆସିକି ପୁଣି ମୋତେ କମେଣ୍ଟ କରି ଜଣାଇବେ ଯେ ଆପଣଙ୍କୁ ରେଜଲ୍ଟ ମିଳିଲା ନା ନାହିଁ। ତ ସେ ସିକ୍ରେଟ୍ ଟ୍ରିକ୍ କ'ଣ, ମୁଁ ଆପଣଙ୍କୁ ଆଜି କମ୍ପ୍ଲିଟ୍ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହିବି। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ତେବେ ଆପଣ ସେ ସିକ୍ରେଟ୍ ଟ୍ରିକ୍ କ'ଣ କମ୍ପ୍ଲିଟ୍ ବୁଝିପାରିବେ। ମଝିରୁ ଜମା ସ୍କିପ୍ କଲେ ହୁଏତ ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କୁ ବୁଝିବାକୁ ପଡ଼ିବ। ମଝିରୁ ସ୍କିପ୍ କରି ଦେଖିବେନି, ନହେଲେ ଆପଣ ହୁଏତ ଠିକ୍ସେ ବୁଝିପାରିବେନି କି ଆପଣ ସେ ଟ୍ରିକ୍ ଆପ୍ଲାଏ ମଧ୍ୟ ଠିକ୍ସେ କରିପାରିବେନି। ତ ଫ୍ରେଣ୍ଡସ୍, ନୂଆ ୟୁଟ୍ୟୁବର ଜଣେ ଯେତେବେଳେ ୟୁଟ୍ୟୁବରେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରେ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରେ, ପ୍ରଥମେ ପ୍ରୋବ୍ଲେମ୍ ଆସେ କ'ଣ ନା ଭିଡ଼ିଓରେ ଭ୍ୟୁଜ୍ ଆସେନି ତା'ର। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିସାରିକି ସେ କଣ୍ଟିନ୍ୟୁ ଭିଡ଼ିଓକୁ 2 ଘଣ୍ଟା ପରେ, 3 ଘଣ୍ଟା ପରେ କି ଗୋଟେ ଦିନ ପରେ ଭିଡ଼ିଓ ବାରମ୍ବାର ଚେକ୍ କରେ, ୱାଇଟି ଷ୍ଟୁଡ଼ିଓ ଓପନ୍ କରିକି 5, 7 ଭ୍ୟୁଜ୍ ଆସିକି ଭିଡ଼ିଓ ଷ୍ଟପ୍ ହେଇ ରହିଯାଏ, ଆଉ ଆଗକୁ ଜମା ଭ୍ୟୁଜ୍ ଆସେନି କି 2-3 ଭିତରେ ଆସିକି ଭିଡ଼ିଓ ଷ୍ଟପ୍ ହେଇ ରହିଯାଏ। ଏମିତି ମୁଁ ୟୁଟ୍ୟୁବରେ ବହୁତ ଭିଡ଼ିଓ ଚେକ୍ କରିଛି, 0 ଭ୍ୟୁ, ଗୋଟେ ଗୋଟେ ଦିନ ଭିଡ଼ିଓ ଅପଲୋଡ଼ ସରିବନି, କିନ୍ତୁ 0 ନହେଲେ 1, 2 ଭ୍ୟୁ ଭିତରେ ଭିଡ଼ିଓ ଷ୍ଟପ୍ ହେଇକି ଥାଏ, ସେ ଭିଡ଼ିଓ ଜମା ଭ୍ୟୁଜ୍ ଆସିନଥାଏ। ୟାର ମାନେ କ'ଣ? ୟାର ପ୍ରୋବ୍ଲେମ୍ କେଉଁଠି ରହୁଛି? ଆପଣ ଯଦି ଭିଡ଼ିଓ ଆପଣ ଭାବୁଛନ୍ତି ଭିଡ଼ିଓ ଭଲ ବନେଇଛି, ଥମ୍ବନେଲ୍ ଭଲ ଭଲ ଦେଇଛି, ତ ଆପଣଙ୍କ ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନ୍ ବି ଭଲ ଲଗେଇଲେ, ତ ଏଠି ପ୍ରୋବ୍ଲେମ୍ ରହୁଛି କେଉଁଠି? କ'ଣ ପ୍ରୋବ୍ଲେମ୍ ରହୁଛି ଆପଣଙ୍କର, ଯାହାଦ୍ୱାରା କି ଭିଡ଼ିଓ ଭ୍ୟୁଜ୍ କାହିଁ ଆସୁନି? ତ ଏଠି ଆପଣ କରିବେ କ'ଣ? ତ ଗୋଟେ ଓଡ଼ିଆରେ ଆମ ଢଗ ଅଛି, ଶୁଣିଥିବେ ତ, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକି ଟେଢ଼ା କରିବାକୁ ପଡ଼େ। ସେମିତି ଆପଣ ଯେତେବେଳେ ଆପଣଙ୍କ ଭିଡ଼ିଓ ଭଲ ଠିକ୍ସେ ବନେଇଲେ, ଭଲସେ ସୁଟ୍ କଲେ, ଭଲସେ ଏଡ଼ିଟିଂ ବି କଲେ, ଆଉ ଭିଡ଼ିଓ ଅପଲୋଡ଼ କଲା ପରେ ଥମ୍ବନେଲ୍ ଭଲ ଲଗେଇଲେ ଏବଂ ଟାଇଟେଲ୍, ଡିସ୍କ୍ରିପ୍ସନ୍ ଏବଂ ଟ୍ୟାଗ୍ ମଧ୍ୟ ଯାହା ଠିକ୍ସେ ଦେବା କଥା ଦେଲେ, ତାପରେ ଭିଡ଼ିଓରେ ଭ୍ୟୁଜ୍ କାହିଁ ଆସୁନି? ତ ଏଠି କ'ଣ କରିବେ ଆପଣ ନା, ସେ ସିଧା ଆଙ୍ଗୁଠି ଘିଅ ନେବା, ତାହେଲେ ଆଙ୍ଗୁଠିକି ତେଢ଼ା କରିବାକୁ ପଡ଼ିବ। ଏ ଟ୍ରିକ୍ ଆପଣଙ୍କୁ କମ୍ପଲସରି ଲଗେଇବାକୁ ପଡ଼ିବ। ମୁଁ ଯେଉଁ ଟ୍ରିକ୍ କହିବି ଆପଣଙ୍କୁ, ଏଇଟା ସବୁବେଳେ ଟ୍ରିକ୍ ଲଗେଇବା ଦରକାର ନାହିଁ। ଆପଣ ଷ୍ଟାର୍ଟିଂରୁ ଯେତେବେଳେ ନୂଆ ଚ୍ୟାନେଲ୍ ଓପନ୍ କରୁଛନ୍ତି, ଆପଣଙ୍କ ଭିଡ଼ିଓ ଷ୍ଟାର୍ଟିଂରେ ଭିଡ଼ିଓରେ ଭ୍ୟୁଜ୍ ଆସୁନି, 4, 5, 7, 8 ଭିତରେ ଭିଡ଼ିଓ ଷ୍ଟପ୍ ହେଇ ରହିଯାଉଛି ଆଉ ଭ୍ୟୁଜ୍ ବଢ଼ୁନି, ତ ଆପଣ କିଛି ଦିନ ଏ ଟ୍ରିକ୍ ଆପଣଙ୍କୁ ଟ୍ରାଏ କରିବାକୁ ପଡ଼ିବ ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ। ତାପରେ ଯେତେବେଳେ କଣ୍ଟିନ୍ୟୁ ଭିଡ଼ିଓରେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ, ଆପଣ ଚ୍ୟାନେଲରେ ଭିଉଅର୍ସ ମାନେ ଅଧିକା ହେଇଯିବେ, ସବସ୍କ୍ରାଇବର ବଢ଼ିଯିବ, ତାପରେ ଆପଣ ଟ୍ରିକ୍ ଆପ୍ଲାଏ ନ କରିପାରନ୍ତି, କିଛି ଅସୁବିଧା ନାହିଁ। ତ ସାଡ଼କୁ ଅଟୋମେଟିକ୍ ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ବଢ଼ିବା ଷ୍ଟାର୍ଟ ହେବ ଏବଂ ସବସ୍କ୍ରାଇବର ମଧ୍ୟ ବଢ଼ିବା ଷ୍ଟାର୍ଟ ହେବ, ଚ୍ୟାନେଲ୍ ମଧ୍ୟ ଗ୍ରୋ କରିବ। ଆପଣ ମୋ କହିବା କଥା, ଆପଣ ଷ୍ଟାର୍ଟିଂରୁ ମୁଁ ଟ୍ରିକ୍ କହିବି, ସିକ୍ରେଟ୍ ଟ୍ରିକ୍, ସେ ଟ୍ରିକ୍ଟା ଆପଣଙ୍କୁ ଷ୍ଟାର୍ଟିଂରୁ କମ୍ପଲସରି ଆପ୍ଲାଏ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଜମା ଆସିବନି, ଆପଣ ଚ୍ୟାନେଲ୍ ମଧ୍ୟ ଗ୍ରୋ କରିବନି। ତ ଚାଲନ୍ତୁ, ସେ ଟ୍ରିକ୍ କ'ଣ ରହିଛି କମ୍ପ୍ଲିଟ୍ ଦେଖିନେବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକିନା ମୋ ଚ୍ୟାନେଲରେ ଆପଣ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ, ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ସବୁବେଳେ ଦେଖିବାକୁ ପାଇବେ। ତ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗେ, ଲାଇକ୍ ନିଶ୍ଚୟ କରିବେ। ଭିଡ଼ିଓ ଦେଖି ସାରିଲା ପରେ ଆପଣ ମୋ ଟ୍ରିକ୍କୁ ଆପଣଙ୍କ ଚ୍ୟାନେଲରେ ଆପ୍ଲାଏ କରନ୍ତୁ, ଦେଖନ୍ତୁ ଆପଣ କେମିତି କାମ ଦେଖାଉଛି। ତାପରେ ମୋ ଭିଡ଼ିଓକୁ ପୁଣି ସେକେଣ୍ଡ ଥର ଆସିକି ମୋତେ କମେଣ୍ଟ କରି କୁହନ୍ତୁ ଯେ ଆପଣଙ୍କ ମୋ କହିବା ଟ୍ରିକ୍ ଆପଣଙ୍କ ଭିଡ଼ିଓରେ କାମ ଦେଖିଲା ନା ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଯେ ଆମେ କିଭଳି ପ୍ରଥମେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଓପନ୍ କରୁଛେ, ତ କିଭଳି ଆମେ ଷ୍ଟାର୍ଟିଂରୁ ଭିଡ଼ିଓରେ ଭ୍ୟୁ ଜାଣିବା। ତ ମୁଁ ଆପଣଙ୍କୁ କହିଥିଲି ଯେ ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼େ। ସେଇଟା ଆମେ କ'ଣ କରିବା, ତା ମାନେ ଏ କହିବାର ଅର୍ଥ କ'ଣ, ମୁଁ ଆପଣଙ୍କୁ ଏଇଠି କ୍ଲିଅରଲି ଦେଖାଉଛି। ତ ଆପଣ ଯେତେବେଳେ ଷ୍ଟାର୍ଟିଂରୁ ଚ୍ୟାନେଲ୍ ଓପନ୍ କରୁଛନ୍ତି, ତ ଆପଣଙ୍କ ତ ଷ୍ଟାର୍ଟିଂରୁ ଆପଣଙ୍କୁ କେହି ଜାଣିନଥିବେ, ଆପଣ ଚ୍ୟାନେଲ୍କୁ କେହି ଜାଣିନଥିବେ, ତେଣୁ ଷ୍ଟାର୍ଟିଂରୁ କେବେ ଭ୍ୟୁଜ୍ ଆସିବନି।
ଆପଣ ଭିଡ଼ିଓ ଛାଡ଼ିଲେ ଭ୍ୟୁଜ୍ ହେଇ 2, 3, 5, 7 ଭିତରେ ଭ୍ୟୁଜ୍ ଆସିକି ଭିଡ଼ିଓ ଷ୍ଟପ୍ ହେଇଯାଉଥିବ। ଏଇଟା ତ କମ୍ପଲସରି, ମୋର ବି ମଧ୍ୟ ଏମିତି ହେଉଥିଲା। ତ ସମସ୍ତଙ୍କର ନୂଆ ୟୁଟ୍ୟୁବରେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି, ଭିଡ଼ିଓ ଅପଲୋଡ଼ କରନ୍ତି, ସମସ୍ତଙ୍କର ଏଇଟା ହୁଏ। ମୋର ବି ହେଇଥିଲା, ଆପଣମାନଙ୍କର ବି ହେଉଥିବ। ତ ଆପଣ ଏହାର ସଲ୍ୟୁସନ୍ ଏଠି କ'ଣ କରିବେ ଦେଖନ୍ତୁ। ତାପରେ ଷ୍ଟାର୍ଟିଂରୁ ଭିଡ଼ିଓ ଏ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ଛାଡ଼ିଲେ, ତାପରେ କ'ଣ କରିବା? ତ ଭିଡ଼ିଓ ମୁଁ ଆପଣ ଦେଖ, ଆପଣଙ୍କୁ ଏଠି ଦେଖାଇ ଦେଉଛି, ଲାଇଭ୍ ଦେଖାଉଛି ଏଠି ଆପଣଙ୍କୁ, ଦେଖନ୍ତୁ। ତ ଏଠି ଆପଣ କ'ଣ କରିବେ ନା, ଷ୍ଟାର୍ଟିଂରୁ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ବ୍ୟତୀତ ଆପଣଙ୍କୁ ଆଉ କେତୋଟି ୟୁଟ୍ୟୁବ୍ ଆକାଉଣ୍ଟ, ଆପଣଙ୍କୁ ଫେକ୍ ଆକାଉଣ୍ଟ ହେଉ କି ନେକ୍ସଟ ଆକାଉଣ୍ଟ କିଛି ଆପଣଙ୍କୁ ଏଠି ଖୋଲିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି କିଛି ଆକାଉଣ୍ଟ ଆପଣଙ୍କୁ ଏକ୍ସଟ୍ରା ଆକାଉଣ୍ଟ 7 8ଟି ଗୋଟେ ମୋବାଇଲରେ ଜିମେଲ୍ ଖୋଲିକି ଏଠି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଟ୍ରା 8 10ଟି ଖୋଲିପାରିବେ। ଆପଣ 4 5ଟି ହେଉ, ନହେଲେ 7 8ଟି କି 8 10ଟି ଖୋଲିବେ। ଏଇଟା କାହିଁକି ଖୋଲିବେ, ମୁଁ ଆପଣଙ୍କୁ ଆଗକୁ କହିବି। ଆପଣ କଣ୍ଟିନ୍ୟୁ ଥାଆନ୍ତୁ ଭିଡ଼ିଓ ସହିତ। ତ ଏଇଟା କାହିଁକି ଖୋଲିବେ? ଏଇଟା ଖୋଲିଲେ କ'ଣ ହେଲା, ଆପଣ ତ ପ୍ରଥମେ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଦେଲେ। ତାପରେ କ'ଣ କରିବେ ନା, ଭିଡ଼ିଓ ଅପଲୋଡ଼ କରିକି ଟାଇଟେଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍, ଥମ୍ବନେଲ୍ ସବୁ ଦେଇକି ଯେତେବେଳେ ଭିଡ଼ିଓକୁ ପବ୍ଲିକ୍ କରିଦେଉଛନ୍ତି, ଭିଡ଼ିଓକୁ ପବ୍ଲିକ୍ କଲା ପରେ ୟୁଟ୍ୟୁବ୍ର ପ୍ରଥମ ପଲିସି ହେଲା, ଆପଣ ଯଦି ପ୍ରଥମେ ଭିଡ଼ିଓ ପବ୍ଲିକ୍ କଲା ପରେ, ପବ୍ଲିକ୍ କରିବା 2 ଘଣ୍ଟା ଭିତରେ ଯଦି ଆପଣଙ୍କ ଭିଡ଼ିଓକୁ କୌଣସି ମାତ୍ରାରେ ଆପଣ ପ୍ଲେ କରିକି ଯଦି 20ରୁ 30 କି 10ରୁ 20 ଭ୍ୟୁ ଆପଣ ଆଣିପାରୁଛନ୍ତି, ତାହେଲେ ଆପଣଙ୍କୁ ଭିଡ଼ିଓ ଆପଣ ୟୁଟ୍ୟୁବ୍ କ'ଣ କରିବ ନା, ଆପଣଙ୍କ ଭିଡ଼ିଓକୁ ରେକମେଣ୍ଡ କରିବ। ରେକମେଣ୍ଡ କରିକି ସିଏ ଅଟୋମେଟିକ୍ ସମସ୍ତଙ୍କ ପାଖରେ ଭିଡ଼ିଓକୁ ଆପଣଙ୍କୁ ନେଇ ପହଞ୍ଚାଇବ, ତାମାନେ ଇମ୍ପ୍ରେସନ୍ ପଠାଇବ। ତ ଏହାଦ୍ୱାରା କ'ଣ ହେବ ନା, ଅଧିକରୁ ଅଧିକ ଲୋକ ଆପଣଙ୍କ ଭିଡ଼ିଓ କ୍ଲିକ୍ କରିବେ, ତାପରେ ଆପଣଙ୍କ ଭିଡ଼ିଓରେ ଷ୍ଟାର୍ଟିଂରୁ ଭ୍ୟୁଜ୍ ଆସିବ। ତେଣୁ ଆପଣଙ୍କୁ ଷ୍ଟାର୍ଟିଂରୁ ଭିଡ଼ିଓ ଅପଲୋଡ଼ କରିବାର 2 ଘଣ୍ଟା ଭିତରେ ଆପଣଙ୍କ ଚ୍ୟାନେଲରେ ନିହାତି 10ରୁ 15 କି 15ରୁ 20 ଭ୍ୟୁଜ୍ ଆଣିବାକୁ ପଡ଼ିବ 2 ଘଣ୍ଟା ଭିତରେ। ଯଦି 10ରୁ 15 କି 15ରୁ 20 ଭିତରେ ଭ୍ୟୁଜ୍ ଆପଣ ନେଇ ଆସୁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ କ'ଣ କରିବ ନା, ଆପଣଙ୍କୁ ସଜେଷ୍ଟେଡ଼ରେ ଆପଣ ଭିଡ଼ିଓକୁ ପଠାଇବ। ତ ଯେତେ ଅଧିକରୁ ଅଧିକ ସେ ଯଦି ପ୍ରଥମେ ସିଏ 50 ଇମ୍ପ୍ରେସନ୍ ପଠାଉଛି, 50 ଯଦି 10 ଲୋକ କ୍ଲିକ୍ କରି ଆପଣଙ୍କ ଭିଡ଼ିଓ ଦେଖିଲେ, ତାହେଲେ ସିଏ 100 ଇମ୍ପ୍ରେସନ୍ ପଠାଇବ। 100ରୁ ଯଦି 30 କି 40 ଲୋକ କ୍ଲିକ୍ କରିକି ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି, ସେ ପୁଣି ସେଠି 200 ଲୋକଙ୍କ ପାଖକୁ ପୁଣି ପଠାଇବ। ସେଇଟା କେମିତି ହେବ ନା, ଆପଣ କ'ଣ କରିବେ? ଆପଣ ତ ଷ୍ଟାର୍ଟିଂରୁ ଭିଡ଼ିଓ ତ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କ ଗୋଟିଏ ଚ୍ୟାନେଲ୍ ଥିବ, ତ ଆପଣ ଗୋଟିଏ ଚ୍ୟାନେଲ୍ରେ କେତେ ଆପଣ ଚଲେଇକି ଭ୍ୟୁଜ୍ ଆଣିପାରିବେ? ଆଣିପାରିବେନି। ତ ଥରେ କ୍ଲିକ୍ କଲେ, ଥରେ ଭିଡ଼ିଓ ପ୍ଲେ କଲେ ତ ଗୋଟିଏ ଭ୍ୟୁ ଆଡ଼୍ ହେବ। ତେଣୁ ଆପଣ କ'ଣ କରିବେ ନା, ଭିଡ଼ିଓ ପ୍ଲେ ପବ୍ଲିକ୍ କଲେ, ତାର ଆପଣ ଏମିତି ସେକେଣ୍ଡ ଚ୍ୟାନେଲ୍କୁ କ୍ଲିକ୍ କରିକି ପଳେଇ ଆସିବେ। ପଳେଇ ଆସିକି ଏଠି କ'ଣ କରିବେ? ଆପଣ ଧର ଯେଉଁ ଭିଡ଼ିଓକୁ ରିସେଣ୍ଟ ଅପଲୋଡ଼ କଲେ, ତାର ଟାଇଟେଲ୍କୁ ଆପଣ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କରିବେ ନାହିଁ ତ ସର୍ଚ୍ଚ ନ କଲେ ବି ଗୋଟେ ବେଷ୍ଟ ଉପାୟ କ'ଣ ନା, ଆପଣ ତାକୁ ସବସ୍କ୍ରାଇବ୍ କରିଥିବେ, ତ ଆପଣ ସେ ଚ୍ୟାନେଲ୍କୁ ଏଠି ଓପନ୍ କରିନେବେ। ସେ ଚ୍ୟାନେଲ୍କୁ ଆପଣ ଓପନ୍ କରିକି ତାର ଏଠି କ'ଣ କରିବେ ନା, ସେ ଭିଡ଼ିଓକୁ ଏଠି ପ୍ଲେ କରିବେ। ଭିଡ଼ିଓକୁ ପ୍ଲେ କରି ରିସେଣ୍ଟ ଆପଣ ଏଠି ଭିଡ଼ିଓକୁ ଦେଖିବେ।
ନମସ୍କାର ଫ୍ରେଣ୍ଡସ୍।
ପ୍ଲେ କରିକି ପୁରା ଫୁଲ୍ ୱାଚ୍ କରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ୱାଚ୍ କରିବେ, ୱାଚ୍ କଲା ପରେ ପୁଣି ସେମିତି କ'ଣ କରିବେ ନା, ୱାଚ୍ କରିକି ଏଠି ଲାଇକ୍ କମେଣ୍ଟ ଦେଇକି ପୁଣି ତାକୁ କମ୍ପ୍ଲିଟ୍ ହେଲା ପରେ ପୁଣି ସେ ଲୋଗୋ ଉପରେ କ୍ଲିକ୍ କରିକି ପୁଣି ସେକେଣ୍ଡ ଚ୍ୟାନେଲ୍କୁ ପୁଣି ଆସିଯିବେ ଆପଣ। ଏମିତି ସେକେଣ୍ଡ ଚ୍ୟାନେଲ୍କୁ ପଳେଇ ଆସିବେ, ପୁଣି ସେମିତି ସେ ଭିଡ଼ିଓକୁ ଆପଣ ଭିଡ଼ିଓ ଶୋ କରିବ ଏମିତି ସେମିତି ସେମିତି ପୁଣି ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ୱାଚ୍ କରିବେ, ଯେଉଁ ଭିଡ଼ିଓ ରିସେଣ୍ଟ ଅପଲୋଡ଼ କରିଥିବେ। ଏଇଭଳି ଆପଣ କରିକି କଣ୍ଟିନ୍ୟୁ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରିବେ। ଫୁଲ୍ ୱାଚ୍ କଲେ କ'ଣ ହେବ ନା, ଆପଣଙ୍କ ଅଡ଼ିଏନ୍ସ ରିଟେନସନ୍ ବଢ଼ିବ। ଏହାଦ୍ୱାରା ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ଆଡ଼୍ ହେବ, ଆଉ ୟୁଟ୍ୟୁବ୍ ଦେଖିବ ଏ ଭିଡ଼ିଓରେ ଅଧିକା କ୍ଲିକ୍ ହେଉଛି, ତ କ୍ଲିକ୍ ବାଇଟ୍ ବେଶୀ ରହୁଛି, ତ ସିଏ କ'ଣ କରିବ ନା, ଅଧିକରୁ ଅଧିକ ଇମ୍ପ୍ରେସନ୍ ଅନ୍ୟ ଲୋକଙ୍କ ପାଖକୁ ପଠାଇବ। ଯେତେ ଇମ୍ପ୍ରେସନ୍ ପଠାଇବ, ଆପଣଙ୍କୁ ସେତେ ଫାଇଦା ମିଳିବ। ତ ଏହାଦ୍ୱାରା ଆଉ ଗୋଟେ ଏକ୍ସଟ୍ରା କ'ଣ କରିପାରିବେ ଏଠି ଆପଣ ନା, ଆପଣଙ୍କ ଘରେ ନିଶ୍ଚୟ ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ଘରେ ଘରେ ଦୁଇଟି ଦୁଇଟି, ତିନୋଟି, ଚାରୋଟି ମୋବାଇଲ ରହୁଛି। ତ ଆପଣ ସେଠି ଆଉ ଗୋଟେ କ'ଣ କରିବେ, ପ୍ଲସ୍ ପଏଣ୍ଟ ଆପଣଙ୍କୁ ବତାଇ ଦେଉଛି। ଆପଣଙ୍କ ଘରେ ଆଉ ଯାହା ମୋବାଇଲ ଥିବ, ସେ ରିସେଣ୍ଟ ସାଙ୍ଗେ ସାଙ୍ଗେ ପ୍ରତି ମୋବାଇଲ ଦୁଇ ଦୁଇ ତିନୋଟି ମୋବାଇଲରେ ଆପଣ ଭିଡ଼ିଓକୁ ଫୁଲ୍ ଫୁଲ୍ ୱାଚ୍ ପ୍ଲେ କରିକି ୱାଚ୍ କରିବେ। ୱାଚ୍ କଲେ କ'ଣ ନା, 2 ଘଣ୍ଟା ଭିତରେ ଆପଣ 20-30 ଭ୍ୟୁ ଆପଣଙ୍କର ଅଟୋମେଟିକ୍ ପଳେଇ ଆସୁଛି ଏମିତି କରିକି, ତାପରେ ଫଟାଫଟ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବା ଷ୍ଟାର୍ଟ ହେବ। ଆପଣ ଦେଖିବେ, 2 ଘଣ୍ଟା ପରେ ପରେ ଆପଣ ନିଜେ ଦେଖିବେ, ଆପଣଙ୍କ ରେଜଲ୍ଟ ଆପଣଙ୍କ ସାମ୍ନାରେ ଥିବ। ଏଇଟା ଗ୍ୟାରେଣ୍ଟି ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି। ଆଜି ପର୍ଯ୍ୟନ୍ତ ଏ ଟ୍ରିକ୍ ଆପଣଙ୍କୁ କୌଣସି ଓଡ଼ିଆ ୟୁଟ୍ୟୁବର ଆପଣଙ୍କୁ ଏ ଟ୍ରିକ୍ କହିନଥିବେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଏ ଟ୍ରିକ୍ ମୁଁ କହୁଛି ଆପଣଙ୍କୁ। ଆପଣ ଏ ଟ୍ରିକ୍ ଥରେ ଆପଣ ଥରେ ଲଗେଇକି ଦେଖନ୍ତୁ। ଏ ଟ୍ରିକ୍ ଥରେ ଆପଣଙ୍କ ଚ୍ୟାନେଲରେ ଟ୍ରାଏ କରି ଦେଖନ୍ତୁ, କେମିତି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରୁଛି କି ନାହିଁ, ଆପଣ ସକ୍ସେସ୍ ହେଉଛନ୍ତି କି ନାହିଁ, ସକ୍ସେସ୍ ପାଉଛନ୍ତି କି ନାହିଁ। ଆପଣ ସେକେଣ୍ଡ ଟାଇମ୍ ପୁଣି ମୋ ଚ୍ୟାନେଲକୁ ଆସିକି ମୋତେ କମେଣ୍ଟ କରିକି ଜଣାନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କିଭଳି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି, କାହିଁକିନା ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ ମିଳିବ ଯେ ମୋତେ ଆଗକୁ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ। କାରଣ ଆପଣଙ୍କୁ ସବସ୍କ୍ରାଇବ୍ କିଛି ପଇସା ଖର୍ଚ୍ଚ ହେଉନି ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ, କି ଗୋଟେ ଲାଇକ୍ କି ସବସ୍କ୍ରାଇବ୍ ଆପଣଙ୍କର କିଛି ପଇସା ଲାଗୁନି। ତ ଆପଣ ଫ୍ରିରେ ବି ଏଇଟା ସବସ୍କ୍ରାଇବ୍, ଲାଇକ୍ ଫ୍ରିରେ ହେଉଛି। ତ ଆପଣ ଏତିକି ହେଲ୍ପ କରିବେ। ତ ଜଣେ ୟୁଟ୍ୟୁବରକୁ ଉଠାଇବାକୁ ହେଲେ ଆପଣଙ୍କର ହେଲ୍ପ ନିହାତି ମୋର ଦରକାର। ତ ଆପଣ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ, କାହିଁକିନା ଭିଡ଼ିଓକୁ ସେମ୍ ଦେଖିକି ଗଲେ ଆମେ ଭିଡ଼ିଓ ବନେଇବା ଦ୍ୱାରା ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ବହୁତ ଚିନ୍ତା କରିବାକୁ ପଡ଼ୁଛି, ମୁଁ ବହୁତ କଷ୍ଟ କଷ୍ଟ କରିବାକୁ ପଡ଼ୁଛି ମୋତେ ଭିଡ଼ିଓ ଗୋଟେ ବନେଇବା ପାଇଁ। ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ମୋତେ ଆଗକୁ ନିଶ୍ଚୟ ନେବ, ଏତିକି ମୁଁ ହେଲ୍ପ ଚାହୁଁଛି ଆପଣଙ୍କଠୁ।